ବର୍ତ୍ତମାନ ସମୟରେ ହାଇଟେକ୍ କର୍ତ୍ତୃପକ୍ଷ ଯେ ରହିଛନ୍ତି ଅମୃତ ପାଟଜୋଶୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଗତକାଲି ଶ୍ରୀଯୁକ୍ତ ପାଟଜୋଶୀ ଦିନ ତମାମ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ଯଦି ଆଜିର ଘଟଣା ଦେଖିବା ତାହେଲେ ଯାହା ସକାଳୁ ଖବର ଆସୁଛି, ନିଜକୁ ଦିଲୀପ ସାମନ୍ତରାୟ ବୋଲି ଯେଉଁ ବ୍ୟକ୍ତି ଜଣକ ପରିଚୟ ଦେଉଥିଲେ ସିଏ ତାଙ୍କର ମୃତ୍ୟୁ ହୋଇଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଗକୁ ଆପଣଙ୍କର କ'ଣ ସବୁ ପ୍ରୋସିଜିଅର ରହିବ?
ଆଜ୍ଞା, ଆମ ପ୍ରୋସିଜିଅର ରହିବ, ଆମେ ପୋଲିସକୁ ବଡି ହ୍ୟାଣ୍ଡ ଓଭର କରିଦେବୁ ଲେଖିକି। ସେ ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କୁ କରିକି we will hand over the police to them. ପୋଲିସକୁ ଡେଡ୍ ବଡି ଦେଇଦେବୁ। ତାପରେ police will do the necessary action. Identification କେମିତି କରିବେ, କଣ କରିବେ ସେମାନେ, ଆମେ ଲ ହିସାବରେ ଲିଗାଲି ଆମେ ଦବୁ କି ଏଇ ନାଁରେ ଯୋଉ ବ୍ୟକ୍ତି ଥିଲେ ଯିଏ ନିଜକୁ ଦିଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କୁ ଆମେ କାହିଁକି ଏଇଟା ମେଡିକାଲ ଲିଗାଲ କେସ୍, ପୋଷ୍ଟମର୍ଟମ ହବ, due procedures will be followed.
ଆଜ୍ଞା, ଆଉ ଗୋଟେ ପଟେ ରହିଛି, ଯେତେବେଳେ ମୃତଦେହକୁ ନେଇ ଦ୍ୱନ୍ଦ୍ୱ ରହିଛି, ଆପଣ ଡେଡ୍ ବଡି ପୋଲିସକୁ ହସ୍ତାନ୍ତର କରିଦେବେ, କିନ୍ତୁ ଯେତେବେଳେ ଜଣେ ରୋଗୀ ଭେଣ୍ଟିଲେଟରରୁ ବାହାରୁଛନ୍ତି, ଆଇସିୟୁକୁ ଯାଉଛନ୍ତି, ଯେମିତି ଆପଣ କହୁଥିଲେ ଯେତେବେଳେ ସେ ନିଜକୁ ଦିଲୀପ ସାମନ୍ତରାୟ କହିଲେ ତାଙ୍କୁ ପଚରା ଯାଇଥିଲା, ତ ବାରମ୍ବାର ଗୋଟେ ରୋଗୀ ସେ କେଉଁ କଣ୍ଡିସନରେ ଥିବ, ତାକୁ ସମସ୍ତେ ଯେତେବେଳେ ସେ ବାହାରେ କ'ଣ ଘଟୁଛି ସେ ଖବର ବି ଜାଣୁଥିବ, ତ ଗୋଟେ ମେଣ୍ଟାଲ ପ୍ରେସର ରହିକି ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେଇଗଲା, କାରଣ ତାଙ୍କୁ ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ କରାଗଲା ଆଉ ସେ ନିଜକୁ ଦିଲୀପ ସାମନ୍ତରାୟ କହି କହିକି ମଧ୍ୟ ଥକି ଯାଇଥିଲେ।
ନାଇଁ, ଏଇଟା ଭୁଲ କ୍ୱେଶ୍ଚିନ୍ କି ବାରମ୍ବାର ତାଙ୍କୁ କ୍ୱେଶ୍ଚିନ୍ କରାଯାଉଥିଲା। ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଲୁ ଦିଲୀପ ସାମନ୍ତରାୟ, ଫ୍ୟାମିଲି ମେମ୍ବର୍ସକୁ ଡାକିଲୁ, କ୍ୱେଶ୍ଚିନ୍ କଲୁ। ଆଉ ଯେତେବେଳେ ଆମେ ଜାଣିଲୁ କି ତାଙ୍କର ସେ ଟିକେ ଏଜିଟେଟେଡ୍ ହେଇଯାଉଛନ୍ତି, ଡିଷ୍ଟର୍ବ ହେଇଯାଉଛନ୍ତି, ଆମେ ତାଙ୍କୁ ବାହାରକୁ
ଡକ୍ଟର ପାଟଜୋଶୀ, ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ବାର ବାର ତାଙ୍କୁ ପଚରା ଯାଏନି, କିଛି ସମୟ ପୂର୍ବରୁ ଯେତେବେଳେ ସିଇଓ କନକ ନ୍ୟୁଜ୍କୁ ଫୋନ ମାଧ୍ୟମରେ କହିଛନ୍ତି ଯେ କାଲି ଦିନ ତମାମ ଯେତେବେଳେ ଏଭଳି ଗୋଟିଏ ବିବାଦ ଉପୁଜିଲା, ତାଙ୍କୁ ସମସ୍ତେ ଯାଇ ବାର ବାର ଦେଖା କରୁଥିଲେ, ପଚରା ଉଚରା କରୁଥିଲେ, ତ ପ୍ରଥମେ ପେସେଣ୍ଟର କଣ୍ଡିସନ ଶାରୀରିକ ଭାବରେ ହେଉ ମାନସିକ ଭାବରେ ହେଉ ପ୍ରଥମେ ସେଇଟା ଜାଣିବା ଦରକାର।
ଏକଦମ, ଆମେ ବାର ବାର ପଚାରିନୁ, ଘର ଲୋକମାନେ ପ୍ରେସର ପକଉଥିଲେ, ମିଡିଆ ପ୍ରେସର ପକଉଥିଲା, ଆଡମିନିଷ୍ଟ୍ରେସନ କେହି ତ ଆସିନଥିଲେ ପ୍ରେସର ପକେଇବାକୁ, କିନ୍ତୁ they have been very cooperative. ତ ଆମେ ବାର ବାର ପଚାରୁନଥିଲୁ, ଆମେ ଥରେ ପଚାରିକି କନଫର୍ମ କରିକି 90% ସିଓର ମିଳୁଛି, ଆମେ ଆମ ରିପୋର୍ଟ ଦେଇଦେଲୁ। ଆମେ ତ ଆପଣମାନଙ୍କ ଆଗରେ ବି ଆସିଗଲୁ, ପହରଦିନ ରାତିରୁ ଆମେ କହିସାରିଛୁ ସେ କଥାଟା। ତାପରେ ଆମେ ଯାଇକି ଆଉ କ୍ୱେଶ୍ଚିନ୍ ପଚାରିନୁ, କାହିଁକି ପହରଦିନ ରାତିରେ ହିଁ ସେ ଆଜିଟେଟେଡ୍ ଟିକେ ହେଇଗଲେ। ଯେତେବେଳେ ଉଭୟ ପକ୍ଷ କହିବେ କି ଇଏ ମୋ ପୁଅ, ଇଏ ମୋ ଭାଇ, ତ ପ୍ରୋବ୍ଲେମ ହବ। କାହିଁକି ମଣିଷର ଦେହ ଖରାପ ଥିଲା, brain was working, brain was absolutely active ନା, ସେ ଜାଣିପାରୁଥିଲା, ସେ ସେନ୍ସ କରିପାରୁଥିଲା କଣ ହଉଛି କଣ ନାହିଁ। କାଲି ଦିନ ସାରା ଯୋଉ ପ୍ରେସର ପଡୁଥିଲା, କିଏ ନା କିଏ ଭିତରକୁ ଯାଉଥିବ, କିଏ ନା କିଏ ଯାଇକି କିଛି କହୁଥିବ ତାଙ୍କୁ, ତ somewhere the pressure was there, the agitation was there.
ନିହାତି ଶ୍ରୀଯୁକ୍ତ ପାଟଜୋଶୀ, ଯୋଉ କଥା ଆପଣ କହିଲେ ଆପଣମାନେ ଥରେ ପଚାରିଦେଲେ ଠିକ ଅଛି, କିନ୍ତୁ ଗୋଟେ ଜିନିଷ ଜଣେ ଡକ୍ଟର ହିସାବରେ କୁହନ୍ତୁ ଯେ ପେସେଣ୍ଟର କଣ୍ଡିସନକୁ ଆମେ ଆଗ ଦେଖିବା ନା ବିବାଦକୁ ଆମେ ଆଗ ଦେଖିବା?
ସେଇଆ ତ ଆମେ ବାର ବାର କହୁଛୁ ଆଜ୍ଞା, ବାର ବାର ଆମେ କହୁଛୁ, ଆମେ ମିଡିଆକୁ ଆନ୍ସର କରି ଚାଲିବୁ, ମିଡିଆକୁ କ୍ଲାରିଫିକେସନ ଦବୁ କି ରୋଗୀଙ୍କ ଘର ଲୋକ ସହିତ କଥା ହେଇକି ରୋଗୀ ବିଷୟରେ ଭାବିବୁ। ଆରମ୍ଭରୁ ଆମେ କହୁଛୁ, ଆଜ ଡକ୍ଟର୍ସ ଆମ କାମ ହଉଛି କଣ, ଆଗ ଇନଭେଷ୍ଟିଗେଟ କରିବୁ ଆଇଡେଣ୍ଟିଟି କଣ, ନା ତାକୁ ବଞ୍ଚେଇବୁ, ନା ତାକୁ ଷ୍ଟେବଲ କରିବୁ, ନା ତାକୁ ୱାପିସ ଆଣିବୁ। That is what the problem is. ଆପଣମାନେ ଯେତେବେଳେ ଇଚ୍ଛା ଏଇ ପଟ ହେଇଗଲେ ସେ ପଟ ହେଇଗଲେ ହବନି। You should worry about patient care, and our care was very very good. କାଲି ଯେତେବେଳେ ବିବାଦ ହେଲା, ହଜାର ହଜାର ଲୋକ ଆସିକି ଠିଆ ହେଇଗଲେ, 50 50 ରିପୋର୍ଟର ଆସିଗଲେ। ଆପଣମାନଙ୍କ କମ୍ପ୍ଲେନ ଥିଲା।
ନାଇଁ, ଖବର ନାଇଁ, ଆମ ଶୁଣନ୍ତୁ ଶ୍ରୀଯୁକ୍ତ ପାଟଜୋଶୀ, ହଁ, ଆପଣ ଯୋଉ କହୁଛନ୍ତି ମିଡିଆ ପ୍ରେସର କରିନି।
ନା, ଆପଣ ଶୁଣନ୍ତୁ ମ୍ୟାଡମ।
ହଁ, କୁହନ୍ତୁ।
Today it is not your brother, it is somebody else's brother. Please, ଆପଣଙ୍କୁ ମୁଁ କହୁନି, it is not about you, it is about everybody. ଆମ responsibility is not about reporting only or telling or shouting. ଆମ ରେସ୍ପନ୍ସିବିଲିଟି ଟୁୱାର୍ଡସ ପେସେଣ୍ଟ। ଗୋଟେ ଆଇସିୟୁ ଯେତେବେଳେ ରୋଗୀ ଅଛି, ଆମେ କାହିଁକି କରନ୍ତି? Because burn injury sepsis ସାଙ୍ଗେ ସାଙ୍ଗେ ହେଇଯିବ, ସର୍ଫେସ୍ ଏରିଆଟା ଏକ୍ସପୋଜ ରହୁଛି। ଯଦି ଶହ ଶହ ଲୋକ ଯିବେ, 10 10ଟା ଲୋକ ଯିବେ, କାଲିର କମ୍ପ୍ଲେନ ଥିଲା କି ତାଙ୍କୁ ଦେଖିବାକୁ ଦିଆ ହଉନଥିଲା। ଆମେ ଦିଥର ଯୋଉ ୱେଟିଂ ଟାଇମ୍ ଅଛି, ଯୋଉ ବି ଭିଜିଟିଂ ଟାଇମ୍ ଅଛି, ଆମେ ଏଲାଉ କରୁଥିଲୁ, ଆମେ ଦେଖିବାକୁ ଦଉଥିଲୁ, କିନ୍ତୁ ଥୋଡି ନା ଯାଇକି ଆମେ ଏଲାଉ କରିବୁ ଜଣକୁ ଛୁଇଁବାକୁ। ଜଣେ ବାହାରୁ ଆସିଥିବ, ତାର କଣ ଇନଫେକ୍ସନ ଥିବ, ସେ କୋଉ ବ୍ୟାକ୍ଟେରିଆ ନେଇକି ଭିତରେ ପଶୁଛି, କୋଉ ଭାଇରସ ନେଇକି ଭିତରେ ପଶୁଛି। So we need to be careful because ଆମ ପେସେଣ୍ଟର କେୟାର is important. Patient ବଞ୍ଚିଲେ ସବୁଠୁ ବଡ କଥା।
ଆଜ୍ଞା, ପୋଲିସ ତ ଆସିଥିଲେ ଆଜ୍ଞା। ନିହାତି ଆପଣ ଯୋଉ କଥା କହିଲେ ଯେ ମିଡିଆ ପ୍ରେସର କଲା, ଶୁଣନ୍ତୁ, ଯେମିତି ଆପଣ ଆପଣଙ୍କ କାମ କରୁଛନ୍ତି ସେମିତି ମିଡିଆ ମଧ୍ୟ, ଗଣମାଧ୍ୟମ ବି ତା କାମ କରୁଛି। ଯେତେବେଳେ ଏତେ ବଡ ଗୋଟେ ବିବାଦ ହଉଛି, ଯେତେବେଳେ କମ୍ପ୍ଲେନ, କିନ୍ତୁ ଆପଣ ଯେମିତି ମୃତଦେହ ପୋଲିସକୁ ହସ୍ତାନ୍ତର କରୁଛନ୍ତି, ଆପଣ ପୋଲିସର ସହାୟତା ନେଇ ପାରିଥାନ୍ତେ।
It is about access to the patient. ଯଦି ଆମେ ସମସ୍ତଙ୍କୁ ଏଲାଉ କରିଦେବୁ ଦେଖିବାକୁ, ସମସ୍ତଙ୍କୁ ପଶେଇଦେବୁ ଭିତରକୁ, ତାହେଲେ ହବ କଣ? ଇନଫେକ୍ସନ ହେଇଯିବ ନା। ଦେଖନ୍ତୁ, it is not because of what has happened, but these are one of the reasons why mortality will be more.
ଆଜ୍ଞା।
ବାର ବାର ଯଦି ଆମେ ଡିଷ୍ଟର୍ବ କରିବା, ବାର ବାର ଯଦି ସମସ୍ତେ ଇଏ କହିବ ମୁଁ ଦେଖିବି, ସେ କହିବ ମୁଁ ଦେଖିବି, ମତେ ଏଲାଉ କର, ମତେ ବି ଏଲାଉ କର, ମୁଁ ତା ମା, ମୁଁ ତା ଭଉଣୀ, କଣ କରିବା ଆପଣ କୁହନ୍ତୁ? ସେୟା ତ ପ୍ରୋବ୍ଲେମ ହଉଛି।
ନାଇଁ, ପ୍ରୋବ୍ଲେମ ସେଟା ହେଲା,
କିନ୍ତୁ
ପୋଲିସ ଆସିକି ପହଞ୍ଚିଥିଲେ ନା ନାଇଁ? ଶ୍ରୀଯୁକ୍ତ ପାଟଯୋଶୀ, ଆପଣ ଯେହେତୁ ପୋଲିସ ଥିଲେ, ପୋଲିସର ସହାୟତା ନେଇପାରିଥାନ୍ତେ, ତାଙ୍କ ଉପସ୍ଥିତିରେ ପରିବାର ସଦସ୍ୟ ଜଣେ ଯାଇଥାନ୍ତେ, ପଚାରିଥାନ୍ତେ। କିନ୍ତୁ କାରଣ ଆପଣ ପ୍ରଥମେ ପେସେଣ୍ଟର କଣ୍ଡିସନକୁ ପ୍ରାଥମିକତା ଦେବା ଦରକାର ଥିଲା ନା, କାରଣ ହସ୍ପିଟାଲର ନିୟମ ହଉ ବା ଜଣେ ଡାକ୍ତର ହିସାବରେ।
ଦେଖନ୍ତୁ, don't change the agenda always based on what is happening. ଆପଣ ଏଜେଣ୍ଡା ଚେଞ୍ଜ କରନ୍ତୁ ନାହିଁ। କାଲି the agenda was something different. ଆଜି ଡେଥ୍, ଆମେ ବାର ବାର କହୁଛୁ patient is serious, patient is serious, patient is sick. ପେସେଣ୍ଟକୁ 25 ଦିନ ଆଗରୁ ଆମେ କିଛି କହିପାରିବୁନି। ଆମେ ବାର ବାର କହୁଛୁ ବର୍ନ ଇଞ୍ଜୁରି କଣ ହବ, please let us do our research. Sepsis କେମିତି ହୁଏ, ବର୍ନରେ କଣ ହୁଏ, କେମିତି ପ୍ରୋଗ୍ନୋସିସ୍ ହୁଏ, ପେସେଣ୍ଟ ଆପାରେଣ୍ଟଲି ଭଲ ଲାଗୁଥିବ, ପେସେଣ୍ଟ ରିଟ୍ରିଟ୍ କରିଯିବ। These are all, ଆପଣ ଯଦି ଟିକେ ବି ପଢିବେ, ଟିକେ ବି ଜାଣିବେ, it is not 1 + 1 is 2 in medical science. Medical science is very complicated. ଆମେ we are trying to, ଆମେ ସବୁ ଜିନିଷକୁ କଣ୍ଟ୍ରୋଲ କରିପାରୁନୁ।
ଆଜ୍ଞା, କିନ୍ତୁ ଏସବୁ ଭିତରେ ଗତକାଲି ଆପଣ ଡିଏନଏ ଟେଷ୍ଟ କଥା ବି ଉଠେଇଥିଲେ ଯେ ଆବଶ୍ୟକତା ପଡ଼ିଲେ ଆମେ ଡିଏନଏ ଟେଷ୍ଟ ବି କରିବୁ।
ବଡି ଦେବା ତ ଡିଏନଏ ଟେଷ୍ଟ ହବ ନା, 100% ଡିଏନଏ ଟେଷ୍ଟ ହବ।
ଆଜ୍ଞା, ତ ଡିଏନଏ ଟେଷ୍ଟ ପରେ ହିଁ ମୃତଦେହ ହସ୍ତାନ୍ତର କରାଯିବ।
ଆଜ୍ଞା, ନାଇଁ, ଆମେ ତ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ଡିଏନଏ ଟେଷ୍ଟ କରାହବ, କନଫର୍ମ କରାହବ। କାହିଁ ଦେର୍ is ଏବେ ଗୋଟେ କନଫ୍ଲିକ୍ଟ ଅଛି ନା ଆଜ୍ଞା, କନଫ୍ଲିକ୍ଟ ଆମେ କେମିତି ଦୂର କରିବା?
ତ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଡିଏନଏ ଟେଷ୍ଟ କରାଯିବ ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଟଯୋଶୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ଡକ୍ଟର ଅମୃତ ପାଟଯୋଶୀ ରହିଥିଲେ ଏବଂ ଯିଏକି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଏ ମୃତଦେହ କାହାକୁ ଦିଆଯିବ।